ଆଜି ମାଙ୍କର ଷୋଡ଼ଶ ଉପଚାର ନୀତି ଆରମ୍ଭ ହେଉଛି। ଏ ଷୋଡ଼ଶ ପୂଜାର ସ୍ୱତନ୍ତ୍ରତା ଖୁବ୍ ନିଆରା ରହିଛି। ଜଗଜନନୀଙ୍କର ଆହ୍ୱାନ ପାଇଁ ଏ ପ୍ରସ୍ତୁତି। ଶ୍ରୀନଅରରେ ବ୍ରାହ୍ମଣ ବରଣୀ ଆଜି କରାଯିବ। ଏ ପରମ୍ପରା ରହିଆସିଛି, କାହିଁ କେଉଁ କାଳରୁ ରହିଆସିଛି। ତେବେ କ'ଣ ଏ ପରମ୍ପରା, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ବିଭିନ୍ନ ଶକ୍ତିପୀଠମାନଙ୍କରେ ଏବଂ ତାର ଭିତରେ ଗଜପତିଙ୍କ ରାଜା ନଅରରେ ଏଇ ଯେଉଁ ବରଣ କରାଯାଇଛି, ଇଏ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଯାହାକୁ ନେଇକି ଷୋଳ ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି। ଆମେ ସିଧାସଳଖ ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଅଛନ୍ତି, ଆମେ ଆଲୋଚନା କରିବା। ଇଏ ଗୋଟେ ନିଆରା ଥାଏ ଏବଂ ସ୍ୱତନ୍ତ୍ର ଥାଏ ଆଜିର ଦିନରେ, କାହିଁକିନା ଇଏ କୁହାଯାଏ ଜୀବ ଆଉ ପରମାତ୍ମାର ପୂଜା ଅର୍ଚ୍ଚନା ବୋଲି କୁହାଯାଉଛି।
ଯାହାକି ଆପଣମାନେ ଦେଖୁଥିବେ, ସ୍ୱୟଂ ହନୁମାନଜୀଙ୍କ ପାଖରେ ସବୁ ଆଚାର୍ଯ୍ୟମାନଙ୍କୁ ବରଣ କାର୍ଯ୍ୟକ୍ରମ ଚାଲିଛି। କେଉଁ କେଉଁ ଆଚାର୍ଯ୍ୟ କେଉଁ ପ୍ରକାର ବ୍ୟବସ୍ଥା କରାଯାଏ ତାହା ଚଣ୍ଡୀ ପୂଜକ ଆଚାର୍ଯ୍ୟଙ୍କୁ ଚଣ୍ଡୀ ବରଣ ଦିଆଯାଉଛି, ଯିଏ ପୂଜକ ତାଙ୍କୁ ପୂଜକ ବରଣ ଦିଆଯାଉଛି। ଏଇଭଳି ଭାବରେ ବର୍ତ୍ତମାନ ବରଣ କାର୍ଯ୍ୟକ୍ରମ ସରିଛି। ସରିଗଲା ପରେ ବିମଳା ପୀଠରେ ଯାଇ ମାଙ୍କର ସହସ୍ରାକୁମ୍ଭାଭିଷେକ କାର୍ଯ୍ୟକ୍ରମ ସମାପନ ପରେ ଆଜି 16 ଦିନାତ୍ମକ ପୂଜାର ପ୍ରାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିହାତି ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ମୋ ସହିତ ଦେଖନ୍ତୁ ଯେଭଳି ଭାବରେ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜି ବ୍ରାହ୍ମଣ ବରଣ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି।
ଜୟ ଜଗନ୍ନାଥ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ। ମୂଳା ଅଷ୍ଟମୀ ହେଲେ ଅଷ୍ଟମୀ ହେଉଛି ମୂଳ ଅଷ୍ଟମୀ, ତେଣୁ ମୂଳା ନକ୍ଷତ୍ରକୁ ନେଇକରି ଅଷ୍ଟମୀ ନୁହଁ। ତେଣୁ ଆଜି ହେଉଛି ଆମର ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶିରେ ଆଜି ସେଇ ମିଥୁନ ରାଶିରୁ ମାଆଙ୍କର ପୂଜା ଆରମ୍ଭ ହେବ। ଆଜି ଆମର ଗଜପତି ମହାରାଜଙ୍କ ରାଜଦରବାର ଭିତରେ ଗଜପତିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ବରଣ ସାମଗ୍ରୀକୁ ଆମର ସୁଧାଂଶୁ ଶେଖର ରାଜଗୁରୁ ଷୋଳଶ ଆସନରୁ ଆସିଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପୀଠରେ ଆଚାର୍ଯ୍ୟ ପାଇଁ ନିଯୁକ୍ତି କଲେ। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିକାଳ ପୂଜା, ଚଣ୍ଡୀ ସ୍ତୋତ୍ର ପାଠ, ବିଷ୍ଣୁ ସହସ୍ରନାମ, ମନ୍ତ୍ର ଜପ ଏ ପ୍ରଭୃତି କାର୍ଯ୍ୟ ଚାଲିବ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ମହାପୂଜା, କୌଳ ପୂଜା ଆରମ୍ଭ କରାଯିବ। ତେଣୁ ବର୍ତ୍ତମାନ ଆମର ବରଣ କାର୍ଯ୍ୟ ସରିଲା। ୟା ପରେ ମାଆଙ୍କର ଭିତରେ ସହସ୍ରକୁମ୍ଭାଭିଷେକ ପୂଜା ପଣ୍ଡା ସାମନ୍ତମାନ କରିବେ। ପୂଜା ପଣ୍ଡା ସାମନ୍ତମାନ କରିସାରିବା ପରେ ମା ଭଗବତୀ ଏବଂ ମାଧବ ଦୁଇ ଜଣ ଯାକ ଭଦ୍ରାସନରେ ରୁନ୍ଧା ହେବେ ଏବଂ ସେ ଆଜ୍ଞାମାଳ ପ୍ରାପ୍ତ କରି ବିମଳା ମନ୍ଦିରକୁ ଗଲେ ସେଠାରେ ମା ବିମଳାଙ୍କର ବସିବେ।
ନଥିଲେ ମୋ ସହିତ ପଣ୍ଡିତ ଶିବନାରାୟଣ ଅଛନ୍ତି। ତ ଆଜି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ, ଯେଉଁ ଷୋଳ ଶାସନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି ଏବଂ ବିଭିନ୍ନ ଶକ୍ତିପୀଠରେ ସେମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବେ, ଯେଉଁ ଉପାସନା ଆରମ୍ଭ କରିବେ।
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣୀ ସର୍ବେସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ଦିବସରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଏହାକୁ ମୂଳା ଅଷ୍ଟମୀ କୁହାଯାଏ। ମୂଳା ଅଷ୍ଟମୀ ମାନେ ଆଜିଠାରୁ ଯେହେତୁ ଅଷ୍ଟମୀ ତିଥିରେ ମାଙ୍କର ବିମଳା ଦେବୀ ସହିତ ଶ୍ରୀକ୍ଷେତ୍ରମାନଙ୍କରେ ଏବଂ ଶ୍ରୀନହରରେ ଆମର କନକଦୁର୍ଗା ପୀଠରେ, ଠାକୁରାଣୀମାନଙ୍କର ଚର୍ଚ୍ଚିକା ପୀଠରେ ପୂଜା ଆରମ୍ଭ କରାଯାଇଥାଏ।